ଆଜି ଆମେ କ୍ୱାଣ୍ଟମ୍ ଯୁଗ ବିଷୟରେ ଗୋଟିଏ ଛୋଟ ନଜର ପକାଇବା। ଏହାର ସମ୍ଭାବନା ଆଉ ଆହ୍ୱାନଗୁଡ଼ିକ କ'ଣ?
ଆମେ ଏକ ଏମିତି ସମୟରେ ଅଛେ ଯାହା ଏକ ନୂଆ ବୈଷୟିକ ଯୁଗର, ମାନେ ଏକଦମ ନୂଆ ଯୁଗର ଆରମ୍ଭ ଭଳି ଲାଗୁଛି। ଏହାକୁ କୁହାଯାଉଛି କ୍ୱାଣ୍ଟମ୍ ଯୁଗ।
ହଁ, ଏକଦମ ଠିକ୍। ଆମେ ତ ଦେଖିଛେ କେମିତି ଶିଳ୍ପ ଯୁଗ ବଦଳେଇଲା ସବୁକିଛି। ବାଷ୍ପ, ଯନ୍ତ୍ରପାତି।
ହଁ, ତାପରେ ଆସିଲା ସୂଚନା ଯୁଗ।
ହଁ, ସୂଚନା ଯୁଗ। କମ୍ପ୍ୟୁଟର, ଇଣ୍ଟରନେଟ୍, ଆମ କାମ କରିବା, କଥା ହବା ସବୁ ବଦଳିଗଲା।
ଆଉ ଏବେ ଲାଗୁଛି ଆଉ ଏକ ବଡ଼ ପରିବର୍ତ୍ତନ ଆସୁଛି।
ହଁ, ଆଉ ସେଇଟା ହେଉଛି କ୍ୱାଣ୍ଟମ୍।
ଆଚ୍ଛା, ଆମ ପାଖରେ ଯେଉଁ ତଥ୍ୟ ସବୁ ଅଛି ସେଥିରେ ଏଇ କ୍ୱାଣ୍ଟମର ମୂଳ କଥାଠୁ ଆରମ୍ଭ କରି ଏହାର ସମ୍ଭାବନା, ବିପଦ, ଆମେ କେମିତି ପ୍ରସ୍ତୁତ ହେବା, ଏମିତିକି ଭାରତ କ'ଣ କରୁଛି, ସେସବୁ ବିଷୟରେ କୁହାଯାଇଛି।
ତେବେ ଆଜି ଆମର କାମ ହେବ ଏଇସବୁ ତଥ୍ୟକୁ ଟିକେ ଭଲ ଭାବରେ ଦେଖିବା ଆଉ ତା ଭିତରୁ ମୁଖ୍ୟ କଥା ସବୁ ବାହାର କରିବା।
ହଁ, ଚାଲନ୍ତୁ ଆରମ୍ଭ କରିବା ଏକଦମ ମୂଳରୁ। ଏଇ କ୍ୱାଣ୍ଟମ୍ ଯୁଗ ଜିନିଷଟା କ'ଣ? ମାନେ ପୂର୍ବ ଯୁଗଠୁ କେମିତି ଅଲଗା?
ଦେଖନ୍ତୁ, ଶିଳ୍ପ ଯୁଗ ତ ଯନ୍ତ୍ର ଉପରେ ଚାଲିଥିଲା। ସୂଚନା ଯୁଗ ଚାଲିଲା କମ୍ପ୍ୟୁଟରର ବିଟ୍ସ ଆଉ ବାଇଟ୍ସ ଉପରେ। ଏ କ୍ୱାଣ୍ଟମ୍ ଯୁଗର ଆଧାର ହେଉଛି କ୍ୱାଣ୍ଟମ୍ ମେକାନିକ୍ସ। ଏହା ପଦାର୍ଥ ବିଜ୍ଞାନର ଏକ ଶାଖା।
ଆଚ୍ଛା, ଯାହା ଅତି ସୂକ୍ଷ୍ମ ସ୍ତରରେ କାମ କରେ, ପରମାଣୁ ଆଉ ସେମିତି।
ଏକଦମ। ପରମାଣୁ ଆଉ ତାଠୁ ବି ଛୋଟ କଣିକା, ସେମାନଙ୍କର ଆଚରଣକୁ ଏହା ବୁଝାଏ।
ଆଉ ଏହି କ୍ୱାଣ୍ଟମ୍ କମ୍ପ୍ୟୁଟର କଥା ଯାହା ଶୁଣିବାକୁ ମିଳୁଛି?
ହଁ, ସେଇଟା ତ ବଡ଼ କଥା। ଆମ ପାଖରେ ଯେଉଁ ସୂଚନା ଅଛି ସେ ଅନୁସାରେ ଏମାନେ ଏମିତି କିଛି ଜଟିଳ ହିସାବକୁ ମିନିଟ୍ରେ କରିଦେବେ।
ମିନିଟ୍? ଯାହା ଆଜିର ସୁପର କମ୍ପ୍ୟୁଟରକୁ ହଜାର ହଜାର ବର୍ଷ ଲାଗିବ।
ହଁ, ସେୟା ହିଁ କୁହାଯାଉଛି। ଏହା ଏକ ବଡ଼ ଧରଣର ପରିବର୍ତ୍ତନ ଆଣିପାରେ।
ବା, ଆମ ତଥ୍ୟରେ ଗୋଟେ ଭଲ ଉଦାହରଣ ବି ଅଛି, ଯେମିତି ନୂଆ ଔଷଧ ତିଆରି କରିବା।
ହଁ, କିମ୍ବା ନୂଆ ବ୍ୟାଟେରୀ ଡିଜାଇନ୍ କରିବା। ଏସବୁ ବହୁତ ଜଟିଳ କାମ।
ଆଜିର କମ୍ପ୍ୟୁଟର ପାଇଁ।
ହଁ, କିନ୍ତୁ କ୍ୱାଣ୍ଟମ୍ କମ୍ପ୍ୟୁଟର ହୁଏତ ଏ କାମକୁ ବହୁତ ଶୀଘ୍ର କରିପାରିବ। ଏହାକୁ ହିଁ କହୁଛନ୍ତି କ୍ୱାଣ୍ଟମ୍ ଆଡଭାଣ୍ଟେଜ୍।
କ୍ୱାଣ୍ଟମ୍ ଆଡଭାଣ୍ଟେଜ୍।
ବୁଝିଲି।
କିନ୍ତୁ ଏ କ୍ୱାଣ୍ଟମ୍ ଶବ୍ଦଟା ଟିକେ ରହସ୍ୟମୟ ଲାଗେନି ସାଧାରଣ ଲୋକଙ୍କ ପାଇଁ?
ହଁ, ଲାଗେ। ଆମ ଉଦ୍ୟୋଗଗୁଡ଼ିକ ଏହାକୁ ସରଳ କରିବାକୁ ଚେଷ୍ଟା କରିଛି। ଦେଖନ୍ତୁ, କ୍ୱାଣ୍ଟମ୍ ଶବ୍ଦର ଅର୍ଥ ହେଉଛି କେତେ।
କେତେ?
ହଁ। ପଦାର୍ଥ ବିଜ୍ଞାନରେ ଏହା ଶକ୍ତିର ସବୁଠାରୁ ଛୋଟ, ମାନେ ଯାହାକୁ ଆଉ ଭାଗ କରିହବନି, ସେମିତି ଏକ ପ୍ୟାକେଟ୍।
ଓହୋ, ପ୍ୟାକେଟ୍ ଭଳି।
ହଁ, ଏକଦମ। ପରମାଣୁ ସ୍ତରରେ ଏମିତି ଦେଖାଯାଏ।
ଆଚ୍ଛା, ଗୋଟେ ତୁଳନା କଥା ମନେ ପଡ଼ିଲା। ପାଣିର ଧାର ଭଳି ନୁହେଁ, ବରଂ ପାହାଚ ଚଢ଼ିଲା ଭଳି, ଡେଇଁ ଡେଇଁ।
ବହୁତ ବଢ଼ିଆ ତୁଳନା। ଶାସ୍ତ୍ରୀୟ ପଦାର୍ଥ ବିଜ୍ଞାନ ହେଲା ପାଣିର ନିରନ୍ତର ଧାର। କିନ୍ତୁ କ୍ୱାଣ୍ଟମ୍ ଦୁନିଆରେ ଶକ୍ତି ଆସେ ଛୋଟ ଛୋଟ ପ୍ୟାକେଟ୍ସରେ, ଲମ୍ଫ ଦେଇ।
ଆଉ ଏଇ ଦୁନିଆର ନିୟମ ବି ବଡ଼ ଅଜବ କୁହନ୍ତି, ଆମ ସାଧାରଣ ଅନୁଭୂତି ସହ ମେଳ ଖାଏନି।
ମୋଟେ ନୁହେଁ। ଆପଣ ସେ ଘୁରୁଥିବା ମୁଦ୍ରା କଥା ଦେଖିଲେ?
ହଁ, ସେଇଟା ଭାରି ମଜାଦାର ଲାଗିଲା। ଯେତେବେଳେ ଘୁରୁଛି, ନା ହେଡ୍ ନା ଟେଲ୍, ଦୁଇଟା ଯାକ ମିଶିକି।
ଏକ୍ଜାକ୍ଟଲି। ସେଇଟା ହେଲା ସୁପରପୋଜିସନ୍। ଗୋଟେ କ୍ୱାଣ୍ଟମ୍ କଣିକା ଏକା ସମୟରେ ଏକାଧିକ ଅବସ୍ଥାରେ ରହିପାରେ।
ଯେମିତି ଆମ କମ୍ପ୍ୟୁଟରର ବିଟ୍ କେବଳ 0 କିମ୍ବା 1 ହୁଏ।
ହଁ, କିନ୍ତୁ କ୍ୱାଣ୍ଟମ୍ କମ୍ପ୍ୟୁଟରର କ୍ୟୁବିଟ୍, ସେ ଏକା ସାଙ୍ଗରେ 0 ବି ହୋଇପାରେ, 1 ବି ହୋଇପାରେ, ଆଉ ଦୁଇଟାର ମିଶ୍ରଣ ବି।
ବାଃ, ସେଥିପାଇଁ ଏତେ ଶକ୍ତିଶାଳୀ।
ହଁ, ଏହା ଗୋଟେ ମୁଖ୍ୟ କାରଣ। ଆହୁରି ଅଛି, ଯେମିତି ଏଣ୍ଟାଙ୍ଗଲମେଣ୍ଟ।
ଏଣ୍ଟାଙ୍ଗଲମେଣ୍ଟ, ଏଇଟା କ'ଣ?
ଏହା ଏକ ଅଦ୍ଭୁତ ସଂଯୋଗ। ମାନେ ଦୁଇଟା କ୍ୟୁବିଟ୍ ଯଦି ଏଣ୍ଟାଙ୍ଗଲ୍ଡ ଅଛନ୍ତି, ସେମାନେ ଯେତେ ଦୂରରେ ଥାଉନ୍ତୁ ନା କାହିଁକି, ଗୋଟିକର ଅବସ୍ଥା ମାପିବା ମାତ୍ରେ ଅନ୍ୟଟିର ଅବସ୍ଥା ବି ଜଣାପଡ଼ିଯିବ ତତ୍କ୍ଷଣାତ୍।
ବାପରେ, ଏମିତି ବି ହୁଏ! ଆଇନଷ୍ଟାଇନ୍ ବି ଏଥିରେ ଆଶ୍ଚର୍ଯ୍ୟ ହୋଇଥିଲେ ବୋଲି ପଢ଼ିଲି।
ହଁ, ତାଙ୍କୁ ଏହା ସ୍ପୁକି ଲାଗୁଥିଲା। ଆଉ ଗୋଟେ ଅଛି, କ୍ୱାଣ୍ଟମ୍ ଟନେଲିଂ।
ଟନେଲିଂ ମାନେ ସୁଡ଼ଙ୍ଗ ଭଳି?
କିଛିଟା ସେମିତି। ଭାବନ୍ତୁ, ଗୋଟେ ବଲ୍ କାନ୍ଥ ଡେଇପାରିବନି ଯଦି ତା ପାଖରେ ସେତିକି ଜୋର ନାହିଁ। କିନ୍ତୁ କ୍ୱାଣ୍ଟମ୍ ଦୁନିଆରେ ଗୋଟେ କଣିକା କେବେ କେବେ ସିଧା କାନ୍ଥ ଭିତର ଦେଇ ଆରପଟକୁ ଚାଲିଯାଏ, ଯଦିଓ ତା ପାଖରେ ଯଥେଷ୍ଟ ଶକ୍ତି ନଥାଏ।
ଆଶ୍ଚର୍ଯ୍ୟ! ଏହା କ'ଣ ସତରେ ହୁଏ?
ହଁ, ଆଉ ଏହାର ପ୍ରଭାବ ଆମ ଆଧୁନିକ ଇଲେକ୍ଟ୍ରୋନିକ୍ସରେ, ଯେମିତି ଟ୍ରାଞ୍ଜିଷ୍ଟର, ସେଥିରେ ବି ଅଛି।
ତାହେଲେ ଏଇ ସୁପରପୋଜିସନ, ଏଣ୍ଟାଙ୍ଗଲମେଣ୍ଟ, ଟନେଲିଂ ଏସବୁ ହିଁ କ୍ୱାଣ୍ଟମ୍ ଟେକ୍ନୋଲୋଜିର ମୂଳ।
ଏକଦମ। ଏଥିରୁ ହିଁ କ୍ୱାଣ୍ଟମ୍ କମ୍ପ୍ୟୁଟିଂ, ସେନ୍ସର, ଯୋଗାଯୋଗ ଏସବୁ ସମ୍ଭବ ହେଉଛି। ଏହା ହିଁ ଆମକୁ କ୍ୱାଣ୍ଟମ୍ ଆଡଭାଣ୍ଟେଜ୍ ଦେବ।
ଆଚ୍ଛା, ଏବେ ଆସିବା ଏହାର ପ୍ରୟୋଗ କଥାକୁ। ଏ ଟେକ୍ନୋଲୋଜି କୋଉ କୋଉ କ୍ଷେତ୍ରରେ କାମରେ ଆସିବ?
ହଁ, ଆମ ରିପୋର୍ଟଗୁଡ଼ିକ କିଛି ମୁଖ୍ୟ କ୍ଷେତ୍ର କଥା କହୁଛି। ପ୍ରଥମେ ହେଲା ଔଷଧ ଆଉ ଚିକିତ୍ସା।
ହଁ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। କେମିତି ସାହାଯ୍ୟ କରିବ?
ଦେଖନ୍ତୁ, ଜଟିଳ ଅଣୁ ଯେମିତି ଆମ ଦେହରେ ଥିବା ପ୍ରୋଟିନ୍, ସେଗୁଡ଼ାକ କେମିତି କାମ କରନ୍ତି, ତାକୁ କ୍ୱାଣ୍ଟମ୍ କମ୍ପ୍ୟୁଟର ବହୁତ ସଠିକ୍ ଭାବେ ବୁଝାଇ ପାରିବ।
ଓହୋ, ତାହେଲେ ନୂଆ ଔଷଧ ତିଆରି ସହଜ ହବ?
ହଁ, ବହୁତ ସହଜ ଆଉ ଶୀଘ୍ର। ଏମିତିକି ବ୍ୟକ୍ତିଗତ ଚିକିତ୍ସା, ମାନେ ଆପଣଙ୍କ ଶରୀର ଅନୁସାରେ ଔଷଧ, ସେଇଟା ବି ସମ୍ଭବ ହୋଇପାରେ।
ବାଃ! ଆଉ କୋଉ କ୍ଷେତ୍ର? ସାଇବର ସୁରକ୍ଷା?
ହଁ, ସାଇବର ସୁରକ୍ଷାରେ ଦୁଇଟା ଦିଗ ଅଛି। ଗୋଟେ ପଟେ ତ ଭୟ ଅଛି
ଯେ କ୍ୱାଣ୍ଟମ୍ କମ୍ପ୍ୟୁଟର ଆଜିର ଏନକ୍ରିପ୍ସନ ଭାଙ୍ଗିଦେବ।
ହଁ, ସେ ବିଷୟରେ ଆମେ କହିବା। କିନ୍ତୁ ଅନ୍ୟପଟେ କ୍ୱାଣ୍ଟମ୍ ନିୟମ ବ୍ୟବହାର କରି ଏମିତି ସୁରକ୍ଷା ପ୍ରଣାଳୀ ଯେମିତି QKD ତିଆରି ହୋଇପାରିବ।
ଯାହାକୁ ଭାଙ୍ଗି ହେବନି।
ପ୍ରାୟ ଅସମ୍ଭବ। ଆମ ଡେଟା ପାଇଁ ଏକଦମ ନୂଆ ସ୍ତରର ସୁରକ୍ଷା।
ଆଶ୍ଚର୍ଯ୍ୟ! ଆଉ ଶକ୍ତି କ୍ଷେତ୍ରରେ?
ସେଠି ବି ବଡ଼ ସମ୍ଭାବନା। ଭଲ ବ୍ୟାଟେରୀ ପାଇଁ ନୂଆ ପଦାର୍ଥ ଖୋଜିବା, ସୌର ପ୍ୟାନେଲ୍ସର ଦକ୍ଷତା ବଢ଼େଇବା, ଏମିତିକି ସାଧାରଣ ତାପମାତ୍ରାରେ କାମ କରୁଥିବା ସୁପର କଣ୍ଡକ୍ଟର।
ବାପରେ, ଏହା ତ ଶକ୍ତି ସମସ୍ୟାର ସମାଧାନ କରିଦବ।
ବହୁତ ସାହାଯ୍ୟ କରିବ। ସ୍ଥାୟୀ ଶକ୍ତି ଦିଗରେ ଏକ ବିରାଟ ପଦକ୍ଷେପ ହେବ।
ଆଉ ବିଜ୍ଞାନ କ୍ଷେତ୍ରରେ ମୌଳିକ ଗବେଷଣା?
ନିଶ୍ଚୟ। ବ୍ରହ୍ମାଣ୍ଡର ରହସ୍ୟ ଯେମିତି ବ୍ଲାକ୍ ହୋଲ୍ କିମ୍ବା ଜୀବନର ମୂଳ କଥା ଯେମିତି ଡିଏନ୍ଏ, ଏସବୁକୁ ଆହୁରି ଗଭୀର ଭାବରେ ବୁଝିହେବ।
ଏ ସମ୍ଭାବନାଗୁଡ଼ିକ ତ ଅବିଶ୍ୱସନୀୟ ଲାଗୁଛି ସତ। କିନ୍ତୁ ଯେକୌଣସି ଶକ୍ତିଶାଳୀ ଜିନିଷର ଗୋଟେ ଅନ୍ଧାର ଦିଗ ବି ଥାଏ। ଏହାର ଆହ୍ୱାନ ବା ବିପଦ କ'ଣ?
ହଁ, ବିପଦ ବି ଅଛି। ସବୁଠୁ ବଡ଼ ଚିନ୍ତା ହେଉଛି ସାଇବର ସୁରକ୍ଷା, ଯାହା ଆମେ କହୁଥିଲେ।
ସେଇ ଏନକ୍ରିପ୍ସନ ଭାଙ୍ଗିବା କଥା।
ହଁ, ଆଜି ଆମେ ଯୋଉ ଆରଏସ୍ଏ, ଇସିସି ଭଳି ସିଷ୍ଟମ ବ୍ୟବହାର କରୁଛେ, ଅନଲାଇନ୍ ବ୍ୟାଙ୍କିଂ, ସୁରକ୍ଷିତ କଥାବାର୍ତ୍ତା ପାଇଁ, କ୍ୱାଣ୍ଟମ୍ କମ୍ପ୍ୟୁଟର ସେଗୁଡ଼ିକୁ ଭାଙ୍ଗି ଦେଇପାରେ।
ଏ ଆରଏସ୍ଏ ଆଉ ଇସିସି କେମିତି କାମ କରେ ଯେ କ୍ୱାଣ୍ଟମ୍ କମ୍ପ୍ୟୁଟର ତାକୁ ଭାଙ୍ଗିପାରିବ? ଟିକେ ସରଳ ଭାଷାରେ କହିବା କି?
ଦେଖନ୍ତୁ, ଏଗୁଡ଼ାକ ଗୋଟେ ଗାଣିତିକ କଥା ଉପରେ ନିର୍ଭର କରେ। ଦୁଇଟା ବହୁତ ବଡ଼ ମୌଳିକ ସଂଖ୍ୟାକୁ ଗୁଣିବା ସହଜ।
ହଁ, ସେଇଟା ତ ସହଜ।
କିନ୍ତୁ ସେହି ଗୁଣଫଳରୁ ପୁଣି ମୂଳ ସଂଖ୍ୟା ଦୁଇଟା ବାହାର କରିବା, ମାନେ ଫ୍ୟାକ୍ଟରାଇଜେସନ, ସେଇଟା ବହୁତ କଷ୍ଟ।
ଆଚ୍ଛା, ଆଜିର କମ୍ପ୍ୟୁଟର ପାଇଁ ବି କଷ୍ଟ?
ହଁ, ବହୁତ କଷ୍ଟ। ଆମର ସବୁ ସୁରକ୍ଷା ଏଇ କଷ୍ଟକର କାମ ପଛରେ ଲୁଚିଛି।
କିନ୍ତୁ
କିନ୍ତୁ କ୍ୱାଣ୍ଟମ୍ କମ୍ପ୍ୟୁଟର ପାଇଁ ଏହା ସହଜ। ପିଟର ସୋର ବୋଲି ଜଣେ ବୈଜ୍ଞାନିକ ଗୋଟେ ଆଲଗୋରିଦମ ବାହାର କରିଛନ୍ତି, ସୋର୍ସ ଆଲଗୋରିଦମ। ସେଇଟା ଏଇ ଫ୍ୟାକ୍ଟରାଇଜେସନ କାମଟାକୁ ବହୁତ ଶୀଘ୍ର କରିପାରିବ।
ବାପରେ!
ତାହେଲେ ଯେବେ ବଡ଼ କ୍ୱାଣ୍ଟମ୍ କମ୍ପ୍ୟୁଟର ଆସିବ, ଆଜିର ସବୁ ଏନକ୍ରିପ୍ସନ ଅସୁରକ୍ଷିତ ହୋଇଯିବ। ଆମ ଅର୍ଥନୀତି, ଜାତୀୟ ସୁରକ୍ଷା, ଆମ ନିଜର ଗୋପନୀୟତା ସବୁ ବିପଦରେ।
ଏହା ତ ବହୁତ ବଡ଼ ଚ୍ୟାଲେଞ୍ଜ। ଏହା ଛଡ଼ା ଆଉ କ'ଣ ସମସ୍ୟା ଅଛି?
ଆଉ ଗୋଟେ ହେଲା ଖର୍ଚ୍ଚ। ଏବେ କ୍ୱାଣ୍ଟମ୍ କମ୍ପ୍ୟୁଟର ତିଆରି କରିବା, ଚଲେଇବା ବହୁତ ମହଙ୍ଗା।
ହଁ, ତେବେ କେବଳ ଧନୀ ଦେଶ ବା ବଡ଼ କମ୍ପାନୀ ହିଁ ବ୍ୟବହାର କରିପାରିବେ?
ହଁ, ଆଉ ସେଥିରୁ ଅସମାନତା ବଢ଼ିବ। ଡିଜିଟାଲ ବିଭାଜନ ଆହୁରି ଗଭୀର ହେବ।
ଆଉ ଏହାର ଦୁରୁପଯୋଗ, ଯେମିତି ଏଆଇ କ୍ଷେତ୍ରରେ ନୈତିକ ପ୍ରଶ୍ନ ଉଠୁଛି।
ନିଶ୍ଚୟ। ଯେକୌଣସି ଶକ୍ତିଶାଳୀ ଜିନିଷର ଦୁରୁପଯୋଗ ହୋଇପାରେ। କିଏ ଏହାକୁ ନିୟନ୍ତ୍ରଣ କରିବ, କେମିତି, ଏସବୁ ବଡ଼ ପ୍ରଶ୍ନ।
ଆଉ ଗୋଟେ କଥା ବି ଲେଖାଥିଲା, ଦକ୍ଷ ଲୋକଙ୍କ ଅଭାବ।
ଏକଦମ। ଏହା ଏକ ବଡ଼ ବାସ୍ତବ ସମସ୍ୟା। ଏ ନୂଆ ଜଟିଳ ଟେକ୍ନୋଲୋଜିକୁ ବୁଝିବା, ବ୍ୟବହାର କରିବା ପାଇଁ ଯେତିକି ତାଲିମପ୍ରାପ୍ତ ଲୋକ ଦରକାର,
ସେତିକି ଏବେ ନାହାନ୍ତି।
ହଁ, ନାହାନ୍ତି। ସାରା ଦୁନିଆରେ ଏହି ସମସ୍ୟା ଅଛି।
ତାହେଲେ ଏତେ ସମ୍ଭାବନା, ପୁଣି ଏତେ ଆହ୍ୱାନ, ବାଟ କ'ଣ? କ'ଣ କରିବା କଥା?
ଆମ ଉତ୍ସଗୁଡ଼ିକ ମୁଖ୍ୟତଃ ଦୁଇଟା କଥା କହୁଛି। ଗୋଟେ ହେଲା ଦାୟିତ୍ୱବାନ ନବସୃଜନ।
ମାନେ ନୂଆ ଜିନିଷ ତିଆରି କଲାବେଳେ ତାର ଖରାପ ପ୍ରଭାବ ବିଷୟରେ ବି ଭାବିବା।
ହଁ, ଆଉ ତାକୁ କମ୍ କରିବାକୁ ଚେଷ୍ଟା କରିବା। ଆଉ ଦ୍ୱିତୀୟଟି ହେଲା ଶିକ୍ଷା।
ଶିକ୍ଷା ଆଉ ଦକ୍ଷତା ବିକାଶ। ଏଠି ଗୋଟେ ପ୍ରଶ୍ନ ଆସୁଛି। ଆମେ ନିଜକୁ, ବିଶେଷ କରି ପିଲାମାନଙ୍କୁ, ଛାତ୍ରଛାତ୍ରୀଙ୍କୁ ଏ ଭବିଷ୍ୟତ ପାଇଁ କେମିତି ପ୍ରସ୍ତୁତ କରିବା?
ଏଇଟା ତ ବହୁତ ଗୁରୁତ୍ୱପୂର୍ଣ୍ଣ। ସବୁଠୁ ବଡ଼ କଥା ହେଉଛି କ୍ୱାଣ୍ଟମ୍ ସାକ୍ଷରତା।
କ୍ୱାଣ୍ଟମ୍ ସାକ୍ଷରତା, ଯେମିତି 80-90 ଦଶକରେ କମ୍ପ୍ୟୁଟର ସାକ୍ଷରତା ଥିଲା।
ଏକଦମ ସେଇଭଳି।
ଯେମିତି ସେତେବେଳେ କମ୍ପ୍ୟୁଟର ଜାଣିବା ଜରୁରୀ ହେଲା, ଆଗକୁ କ୍ୱାଣ୍ଟମ୍ ବିଷୟରେ ମୋଟାମୋଟି ଧାରଣା ରହିବା ଜରୁରୀ ହୋଇଯିବ।
ସମସ୍ତଙ୍କ ପାଇଁ ନା କେବଳ ବିଜ୍ଞାନ ପିଲାଙ୍କ ପାଇଁ?
ମୋ ମତରେ ସମସ୍ତଙ୍କ ପାଇଁ କିଛି ମୌଳିକ ଧାରଣା ଦରକାର। ଆଉ ଯେଉଁମାନେ ବିଜ୍ଞାନ ଟେକ୍ନୋଲୋଜିରେ ଅଛନ୍ତି, ସେମାନଙ୍କ ପାଇଁ ତ ନିହାତି ଜରୁରୀ।
ଆଚ୍ଛା, ତେବେ ଏହାର ମୂଳଦୁଆ କ'ଣ? ପିଲାମାନେ କ'ଣ ପଢ଼ିବେ?
ମୂଳଦୁଆ ହେଲା ପଦାର୍ଥ ବିଜ୍ଞାନ ଆଉ ଗଣିତ। କ୍ୱାଣ୍ଟମ୍ ମେକାନିକ୍ସ ପାଇଁ ଗଣିତ ଜାଣିବା ଦରକାର।
ଆଉ ଏହା ସହିତ କୋଡିଂ, ଏଆଇ ଏସବୁ ବି ଦରକାର ବୋଲି ଲେଖା ଅଛି।
ହଁ, କାରଣ କ୍ୱାଣ୍ଟମ୍ କମ୍ପ୍ୟୁଟିଂ ଆଉ ଏଆଇ ମିଶିକି ବହୁତ କାମ କରିବେ। ତେଣୁ ଏସବୁ ଦକ୍ଷତା ଥିଲେ ଭଲ।
ଆଉ ଗୋଟେ କଥା ଆପଣ କହିଲେ, ମାନସିକ ପ୍ରସ୍ତୁତି।
ହଁ, ଅନୁକୂଳନଶୀଳ, ମାନେ ପରିବର୍ତ୍ତନକୁ ଗ୍ରହଣ କରିବା ଆଉ ସବୁବେଳେ ନୂଆ ଜିନିଷ ଶିଖିବାକୁ ପ୍ରସ୍ତୁତ ରହିବା।
କାରଣ ଏ ଟେକ୍ନୋଲୋଜି ତ ସବୁ କ୍ଷେତ୍ରକୁ ବଦଳେଇବ।
ଏକଦମ। ଔଷଧ, ଅର୍ଥନୀତି, ଯୋଗାଯୋଗ, ସବୁକିଛି। ତେଣୁ ନିରନ୍ତର ଶିକ୍ଷା ଦରକାର।
ବୁଝିଲି। ଏସବୁ ତ ଗଲା ଆମ ନିଜସ୍ୱ ପ୍ରସ୍ତୁତି କଥା। କିନ୍ତୁ ଦେଶ ହିସାବରେ ଆମ ଭାରତ କେଉଁଠି ଅଛି ଏ ଦୌଡ଼ରେ?
ଭାରତ ପଛରେ ନାହିଁ। ସରକାର ଏହାର ଗୁରୁତ୍ୱ ବୁଝିଛନ୍ତି। 2023ରେ ହିଁ ଜାତୀୟ କ୍ୱାଣ୍ଟମ୍ ମିଶନ ବା ଏନ୍କ୍ୟୁଏମ୍ ଆରମ୍ଭ ହୋଇଛି।
ଓ, ଏନ୍କ୍ୟୁଏମ୍। ଏଥିପାଇଁ ବଜେଟ୍ ବି ବେଶ ଭଲ ଅଛି ବୋଧେ, ପ୍ରାୟ 6000 କୋଟି।
ହଁ, 6003.65 କୋଟି। ଏହା ଏକ ବଡ଼ ପଦକ୍ଷେପ।
ଏ ମିଶନର ମୂଳ ଲକ୍ଷ୍ୟ କ'ଣ?
ଲକ୍ଷ୍ୟ ହେଲା ଭାରତକୁ କ୍ୱାଣ୍ଟମ୍ ଟେକ୍ନୋଲୋଜିରେ ଆଗୁଆ କରିବା, ଗବେଷଣା ବଢ଼ାଇବା, ନୂଆ ଟେକ୍ନୋଲୋଜି ଆଣିବା, ଶିଳ୍ପ ସୃଷ୍ଟି କରିବା, ଏମିତି।
ଏଥିପାଇଁ କିଛି ନିର୍ଦ୍ଦିଷ୍ଟ କାମ କରାଯିବ? କିଛି ଯୋଜନା?
ହଁ, କିଛି ମୁଖ୍ୟ କାମ ଅଛି। ଯେମିତି ଦେଶରେ ଚାରିଟା ଥିମାଟିକ୍ ହବ୍ ତିଆରି ହେବ।
ଟି ହବ୍ସ, ସେଗୁଡ଼ାକ କ'ଣ କରିବ?
ସେଗୁଡ଼ାକ ବିଶେଷଜ୍ଞ ଗବେଷଣା କେନ୍ଦ୍ର ହେବ। କ୍ୱାଣ୍ଟମ୍ କମ୍ପ୍ୟୁଟିଂ, ଯୋଗାଯୋଗ, ସେନ୍ସିଂ, ନୂଆ ପଦାର୍ଥ ଏସବୁ ଉପରେ କାମ କରିବେ।
ଆଚ୍ଛା, ଆଉ କ୍ୱାଣ୍ଟମ୍ କମ୍ପ୍ୟୁଟର ତିଆରି କରିବାର ଲକ୍ଷ୍ୟ ଅଛି?
ହଁ, ଆଗାମୀ 8 ବର୍ଷ ଭିତରେ 50ରୁ 1000 କ୍ୟୁବିଟ୍ର କମ୍ପ୍ୟୁଟର।
ବାଃ! ଆଉ ସୁରକ୍ଷିତ ଯୋଗାଯୋଗ ନେଟୱାର୍କ?
ହଁ, ଦେଶ ଭିତରେ ଆଉ ବାହାର ସହିତ ବି।
ଏଇ ଲକ୍ଷ୍ୟଗୁଡ଼ିକ ତ ବହୁତ ବଡ଼ ଶୁଭୁଛି, କିନ୍ତୁ ବାଧା କ'ଣ ଅଛି? କିଛି ଚ୍ୟାଲେଞ୍ଜ?
ଚ୍ୟାଲେଞ୍ଜ ତ ଅଛି, ସେଇ ଦକ୍ଷ ଲୋକଙ୍କ ଅଭାବ କଥା ଯାହା କହୁଥିଲେ।
ହଁ, ସେଇଟା ତ ସବୁଠି ଅଛି।
ହଁ, ତେଣୁ ଏନ୍କ୍ୟୁଏମ୍ରେ ମାନବ ସମ୍ବଳ ବିକାଶ ଉପରେ ବି ଜୋର ଦିଆଯାଇଛି। ଆଉ ଗବେଷଣାକୁ ବଜାରକୁ ଆଣିବା, ଗୋଟେ ପୁରା ଇକୋସିଷ୍ଟମ ତିଆରି କରିବା, ଏସବୁ ବି ଚ୍ୟାଲେଞ୍ଜ।
ଆନ୍ତର୍ଜାତୀୟ ସହଯୋଗ ବି ଦରକାର ପଡ଼ିବ ନିଶ୍ଚୟ।
ନିଶ୍ଚୟ।
ଠିକ୍ ଅଛି। ତେବେ ମୋଟାମୋଟି ଭାବେ ସମାଜକୁ ଏ ନୂଆ ଯୁଗ ପାଇଁ ପ୍ରସ୍ତୁତ କରିବାକୁ ଆଉ କ'ଣ କରାଯିବା ଦରକାର? କିଛି ସୁପାରିଶ?
ହଁ, କିଛି ମୁଖ୍ୟ ସୁପାରିଶ ଅଛି। ଯେମିତି ସ୍କୁଲ କଲେଜ ପାଠରେ କ୍ୱାଣ୍ଟମର ମୌଳିକ କଥା ଯୋଡ଼ିବା।
ହଁ, ପିଲାମାନେ ଛୋଟବେଳୁ ଜାଣିବେ।
ହଁ, ଆଉ ସାଧାରଣ ଲୋକଙ୍କ ଭିତରେ ସଚେତନତା ବଢ଼ାଇବା। ଏହା କ'ଣ, କେମିତି କାମ କରେ, କ'ଣ ଲାଭ, କ'ଣ କ୍ଷତି।
ଯେମିତି ଆମେ ଆଜି କଥା ହେଉଛେ।
ଆଉ ଦକ୍ଷତା ବିକାଶ, କୋଡିଂ, ଏଆଇ, କ୍ୱାଣ୍ଟମ୍ ଆଲଗୋରିଦମ୍ସ ଏସବୁରେ ଟ୍ରେନିଂ ପଢ଼ାଇବା।
ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ସେ ନୈତିକତା କଥା।
ଏକଦମ। ଦାୟିତ୍ୱବାନ ଭାବେ ଏହାର ବିକାଶ ଓ ବ୍ୟବହାର ପାଇଁ ନିୟମ ତିଆରି କରିବା, ଯେମିତି ଏହାର ଦୁରୁପଯୋଗ ନ ହୁଏ ଆଉ ସମସ୍ତେ ଏହାର ଲାଭ ପାଇପାରିବେ।
ତାହେଲେ ମୋଟାମୋଟି କହିଲେ କ୍ୱାଣ୍ଟମ୍ ଯୁଗ ଏକ ଦୋମୁହାଁ ଖଣ୍ଡା ପରି। ଗୋଟେ ପଟେ ଅପାର ସମ୍ଭାବନା,
ଆଉ ଅନ୍ୟପଟେ ଗମ୍ଭୀର ଆହ୍ୱାନ।
ହଁ, ଏକ ରୋମାଞ୍ଚକର ଯାତ୍ରା ହେବାକୁ ଯାଉଛି।
ନିଶ୍ଚିତ ଭାବରେ। ଏଥିରେ ସଫଳ ହେବାକୁ ହେଲେ ଆମକୁ ସଜାଗ ରହିବାକୁ ହେବ, ମିଳିମିଶି କାମ କରିବାକୁ ହେବ ଆଉ ବୁଦ୍ଧିର ସହ ଆଗକୁ ବଢ଼ିବାକୁ ହେବ।
ଆଜି ଏତେ ସବୁ କଥା ପରେ ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି। ଆମେ ନୈତିକତା କଥା କହିଲେ, ଯେତେବେଳେ ଏ କ୍ୱାଣ୍ଟମ୍ ଟେକ୍ନୋଲୋଜି ଆମ ସାଧାରଣ ଜୀବନର ଅଂଶ ହୋଇଯିବ, ସେତେବେଳେ ସମାଜ ଭାବରେ ଆମକୁ କୋଉ ଗୋଟିଏ ମୂଳ ନୈତିକ ପ୍ରଶ୍ନର ସମାଧାନ କରିବା ସବୁଠୁ ଜରୁରୀ ହେବ ବୋଲି ଆପଣ ଭାବୁଛନ୍ତି?
ବାଃ, ଏହା ଏକ ବହୁତ ଗଭୀର ପ୍ରଶ୍ନ। ହୁଏତ ଏହାର ଉତ୍ତର ଏବେ ଦେବା କଷ୍ଟକର, ସମୟ କହିବ। କିନ୍ତୁ ଏହା ଉପରେ ଚିନ୍ତା କରିବା, ଆଲୋଚନା କରିବା, ଏଇଟା ବହୁତ ଜରୁରୀ।
ହଁ, ଏ ବିଷୟରେ ଆମ ସମସ୍ତଙ୍କୁ ଭାବିବାକୁ ପଡ଼ିବ।
ନିଶ୍ଚୟ। ଆଜିର ଏଇ ଆଲୋଚନା ବାସ୍ତବରେ ବହୁତ ଭଲ ଲାଗିଲା।
1. ତୁମେ କ୍ୱାଣ୍ଟମ୍ ଏଜ୍ କୁ ସହଜ ଭାଷାରେ ବୁଝାଇ ଦିଅ। ଉତ୍ତର: କ୍ୱାଣ୍ଟମ୍ ଏଜ୍ ମାନେ ଏମିତି ଏକ ସମୟ, ଯେଉଁଠାରେ କ୍ୱାଣ୍ଟମ୍ ମେକାନିକ୍ସ କେବଳ ସିଦ୍ଧାନ୍ତ ନୁହେଁ, ବରଂ ଦୈନନ୍ଦିନ ଜୀବନରେ ବ୍ୟବହୃତ ହେଉଛି। ଯେପରି ସ୍ପେସ୍ ଏଜ୍ କିମ୍ବା ଡିଜିଟାଲ ଏଜ୍ ଥିଲା, ସେପରି କ୍ୱାଣ୍ଟମ୍ ଏଜ୍ ହେଉଛି ସେହି ଯୁଗ ଯେଉଁଠି quantum computer, quantum communication and quantum materials ଆମର ଜୀବନ, ଗଣନା ଓ ସୁରକ୍ଷାକୁ ପରିବର୍ତ୍ତନ କରିଦେବ। କ୍ୱାଣ୍ଟମ୍ ଟେକ୍ନୋଲୋଜିର ଏକ ବଡ଼ ସମ୍ଭାବନା କ'ଣ? ଉତ୍ତର: ସବୁଠାରୁ ବଡ଼ ସମ୍ଭାବନା ହେଉଛି କ୍ୱାଣ୍ଟମ୍ କମ୍ପ୍ୟୁଟିଂର ବେଗ। କ୍ଲାସିକାଲ କମ୍ପ୍ୟୁଟର 0 କିମ୍ବା 1ରେ କାମ କରେ, କିନ୍ତୁ କ୍ୱାଣ୍ଟମ୍ କମ୍ପ୍ୟୁଟର କ୍ୟୁବିଟ୍ସ ବ୍ୟବହାର କରେ, ଯାହା 0 ଓ 1 ଏକାଥରେ ହୋଇପାରେ। ଏହି କାରଣରୁ ସେମାନେ ଡ୍ରଗ୍ ଡିସ୍କଭରି କିମ୍ବା କ୍ଲାଇମେଟ୍ ମଡେଲିଂ ପରି ଜଟିଳ ସମସ୍ୟାକୁ ବର୍ତ୍ତମାନର ସୁପରକମ୍ପ୍ୟୁଟର ଠାରୁ ଅଧିକ ସ୍ପିଡରେ ସମାଧାନ କରିପାରିବ। କେହି କହନ୍ତି କ୍ୱାଣ୍ଟମ୍ ଟେକ୍ନୋଲୋଜି ବହୁତ ଖର୍ଚ୍ଚ ବହୁଳ ଏବଂ କେବଳ ସାଇଣ୍ଟିଷ୍ଟମାନଙ୍କ ପାଇଁ। ତୁମେ ସହମତ କି? ଉତ୍ତର, ଏବେ ହଁ। ଏହା ବହୁତ ଖର୍ଚ୍ଚ ବହୁଳ ଓ ସ୍ପେଶାଲ କୁଲିଂ ସିଷ୍ଟମ ଥିବା ଲ୍ୟାବ୍ ଆବଶ୍ୟକ। କିନ୍ତୁ ମନେ କରନ୍ତୁ, ଆରମ୍ଭରେ କମ୍ପ୍ୟୁଟର ମଧ୍ୟ ରୁମ୍ ସାଇଜ୍ଡ ଓ ମହଙ୍ଗା ଥିଲା। କିଛି ବର୍ଷ ପରେ ଟେକ୍ନୋଲୋଜି ସବୁଙ୍କ ପାଇଁ ଆକ୍ସେସିବଲ ହୋଇଗଲା। ସେହିପରି କ୍ୱାଣ୍ଟମ୍ ଟେକ୍ନୋଲୋଜି ମଧ୍ୟ ଫ୍ୟୁଚରରେ ଶସ୍ତା ହେବ ଏବଂ ଶିକ୍ଷାର୍ଥୀମାନେ କ୍ଲାଉଡ୍ ସିଷ୍ଟମ ଦ୍ୱାରା କ୍ୱାଣ୍ଟମ୍ ପାୱାର୍ଡ ଟୁଲ୍ସ ବ୍ୟବହାର କରିପାରିବେ ଓ ଯେପରି ଆଜି ଆମେ ଗୁଗଲ କିମ୍ବା ଚାଟ୍ଜିପିଟି ବ୍ୟବହାର କରୁଛୁ। ଏହି କ୍ୱାଣ୍ଟମ୍ ଏଜ୍ରେ କ'ଣ ସବୁ କଥା ଆମେ ଧ୍ୟାନରେ ରଖିବା ଉଚିତ? ଉତ୍ତର, ସବୁଠାରୁ ବଡ଼ ରିସ୍କ ହେଉଛି ସାଇବର ସିକ୍ୟୁରିଟି। କ୍ୱାଣ୍ଟମ୍ କମ୍ପ୍ୟୁଟର ଆଜିର ଏନକ୍ରିପ୍ସନ୍ ସିଷ୍ଟମ, ଯାହା ବ୍ୟାଙ୍କ, ନ୍ୟାସନାଲ ସିକ୍ୟୁରିଟିକୁ ସୁରକ୍ଷା କରେ, ସହଜରେ ଭାଙ୍ଗିପାରେ। ସେଥିପାଇଁ ଏନକ୍ରିପ୍ସନ୍ ସିଷ୍ଟମ ଆବଶ୍ୟକ। ଆଉ ଗୋଟିଏ ସମସ୍ୟା ହେଉଛି ଅଧିକ ଖର୍ଚ୍ଚ ଓ ଅସମାନତା। ପ୍ରଥମେ କେବଳ ଅଗ୍ରଗାମୀ ଦେଶ କିମ୍ବା କମ୍ପାନୀ ମାତ୍ର ପାଇପାରିବ, ଯାହା ଡିଜିଟାଲ ଡିଫରେନ୍ସ ସୃଷ୍ଟି କରିବ। ଛାତ୍ରଛାତ୍ରୀମାନେ କ୍ୱାଣ୍ଟମ୍ ଏଜ୍ ପାଇଁ କିପରି ପ୍ରସ୍ତୁତି କରିବେ? ଉତ୍ତର, ଆମେ ଗଣିତ, ପଦାର୍ଥ ବିଜ୍ଞାନ ଓ କମ୍ପ୍ୟୁଟର ସାଇନ୍ସରେ ଭଲ ଭିତ୍ତି ତିଆରି କରିବା ଉଚିତ। କିନ୍ତୁ ତାହା ସହିତ ନୈତିକ ଜ୍ଞାନ ମଧ୍ୟ ଆବଶ୍ୟକ। କ୍ୱାଣ୍ଟମ୍ ଟେକ୍ନୋଲୋଜି ପାଇଁ କେବଳ ଇଞ୍ଜିନିୟର ନୁହଁ, ପଲିସି, ଟିଚର୍ସ ଓ ଲିଡର୍ସ ମଧ୍ୟ ଆବଶ୍ୟକ, ଯେଉଁମାନେ ସମାଜର ଇମ୍ପାକ୍ଟକୁ ବୁଝିପାରିବେ। ଛାତ୍ରଛାତ୍ରୀ ମାନେ କୋଡିଂ ଶିଖିବା, ଅନଲାଇନ୍ କ୍ୱାଣ୍ଟମ୍ ସିମ୍ୟୁଲେଟର୍ସକୁ ଏକ୍ସପ୍ଲୋର କରିବା ଓ ସାଇନ୍ସ ନ୍ୟୁଜ୍ ସହ ଅପଡେଟ୍ ରହିବା ଆରମ୍ଭ କରିପାରନ୍ତି। ତୁମେ ଭାବ କି କ୍ୱାଣ୍ଟମ୍ କମ୍ପ୍ୟୁଟର ସାଧାରଣ କମ୍ପ୍ୟୁଟରକୁ ପୂରାପୂରି ପରିବର୍ତ୍ତନ କରିଦେବ? ଉତ୍ତର, ନାହିଁ। ମୋ ମତରେ କ୍ୱାଣ୍ଟମ୍ କମ୍ପ୍ୟୁଟର କେବଳ ଜଟିଳ ସମସ୍ୟାଗୁଡ଼ିକୁ ସମାଧାନ କରିବ, କିନ୍ତୁ ସାଧାରଣ କମ୍ପ୍ୟୁଟର ଆମର ଦୈନନ୍ଦିନ କାମ, ବ୍ରାଉଜିଂ, ଗେମ୍, ଲେଖାପଢ଼ା ପାଇଁ ରହିବ। ସେମାନେ ସହକାରୀ ଭାବରେ କାମ କରିବେ। କ୍ୱାଣ୍ଟମ୍ କମ୍ପ୍ୟୁଟର ଓ ସାଧାରଣ କମ୍ପ୍ୟୁଟରରେ କ'ଣ ତଫାତ? ଉତ୍ତର, ସାଧାରଣ କମ୍ପ୍ୟୁଟର ବିଟ୍ 0 କିମ୍ବା 1 ବ୍ୟବହାର କରେ। କ୍ୱାଣ୍ଟମ୍ କମ୍ପ୍ୟୁଟର ବିଟ୍ ବ୍ୟବହାର କରେ, ଯାହା ଏକାଥରେ 0 1 ହେଇପାରେ, ସୁପରପୋଜିସନ୍। ଏଥିରୁ ସେ ବହୁତ ତଥ୍ୟକୁ ସମାନ୍ତରାଳ ଭାବରେ ପ୍ରକ୍ରିୟା କରିପାରେ। ଗୋଟିଏ ଲାଇନରେ କୁହ, କ୍ୱାଣ୍ଟମ୍ ଏଜ୍ କାହିଁକି ଗୁରୁତ୍ୱପୂର୍ଣ୍ଣ? ଉତ୍ତର, କ୍ୱାଣ୍ଟମ୍ ଏଜ୍ ଗୁରୁତ୍ୱପୂର୍ଣ୍ଣ କାରଣ ଏହା ଆଗରୁ ଅସମ୍ଭବ ସମସ୍ୟା ସମାଧାନ କରିପାରିବ, କିନ୍ତୁ ଏହାର ଶକ୍ତିକୁ ସୁଯୋଗ ସହିତ ଦାୟିତ୍ୱରେ ବ୍ୟବହାର କରିବା ଆବଶ୍ୟକ।